ତୋଫାନ ହେବା ସମୟରେ ଯୀଶୁ ନୌକାର କେଉଁ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇଥିଲେ? ଉତ୍ତରଟି ହେଲା ପଛ ମଙ୍ଗରେ। ବାହିନୀ ଭୂତ ଛାଡ଼ି ଯାଇଥିବା ବ୍ୟକ୍ତି କେଉଁ ଅଞ୍ଚଳରେ ଯାଇ ଯୀଶୁ କରିଥିବା କାର୍ଯ୍ୟ ବର୍ଣ୍ଣନା କରିଥିଲା? ଉତ୍ତରଟି ହେଲା ଦେକାପଲି। ସିମୋନ ଓ ଆନ୍ଦ୍ରିୟ ଗାଲିଲୀ ସମୁଦ୍ରରେ କେଉଁ ଜାଲ ପକାଉଥିଲେ? ଉତ୍ତରଟି ହେଲା ଭଉଁରୀ ଜାଲ। ପଦର ରୋଗଗ୍ରସ୍ତା ସ୍ତ୍ରୀ ଲୋକଟି କେତେ ବର୍ଷ ପର୍ଯ୍ୟନ୍ତ ପଦର ରୋଗରେ ଆକ୍ରାନ୍ତ ଥିଲା? ଉତ୍ତରଟି ହେଲା 12 ବର୍ଷ ପର୍ଯ୍ୟନ୍ତ। କେଉଁ ମହାଯାଜକଙ୍କ ସମୟରେ ଦାଉଦ ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଦର୍ଶନୀ ରୋଟି ଭୋଜନ କରିଥିଲେ? ଉତ୍ତରଟି ହେଲା ଅବିୟାଥର। କେଉଁ ରୋଗୀକୁ ଚାରିଜଣ ବିଶ୍ୱାସୀ ଛାତ ଖୋଳି ଯୀଶୁଙ୍କ ନିକଟକୁ ଆଣିଥିଲେ? ଉତ୍ତରଟି ହେଲା ପକ୍ଷାଘାତ ରୋଗୀକୁ। ଯୀଶୁ କେଉଁ ସ୍ଥାନରେ ପକ୍ଷାଘାତ ରୋଗୀକୁ ସୁସ୍ଥ କରିଥିଲେ? ଉତ୍ତରଟି ହେଲା କଫରନାହୁମଠାରେ। ଯୀଶୁ ଯାକୁବ ଓ ଯୋହନଙ୍କୁ କଣ ଉପନାମ ଦେଇଥିଲେ? ଉତ୍ତରଟି ହେଲା ବିନେରିଗୋସ୍। ବିନେରିଗସ୍ ଶବ୍ଦର ଅର୍ଥ କଣ? ଉତ୍ତରଟି ହେଲା ମେଘନାଦର ପୁତ୍ର। ପ୍ରାନ୍ତରରେ କେଉଁମାନେ ଯୀଶୁଙ୍କର ସେବା କରୁଥିଲେ? ଉତ୍ତରଟି ହେଲା ଦୂତମାନେ। ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ଭାରେ ରଖିଲେ କୁମ୍ଭା କଣ ହୁଏ? ଉତ୍ତରଟି ହେଲା କୁମ୍ଭା ଫଟାଇ ଦିଏ। କେଉଁ ଭାବବାଦୀଙ୍କ ଉକ୍ତିକୁ ମାର୍କ ତାଙ୍କ ଲିଖିତ ସୁସମାଚାରରେ ପ୍ରଥମେ ଉଲ୍ଲେଖ କରିଛନ୍ତି? ଉତ୍ତରଟି ହେଲା ଯିଶାଇୟ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।